ଭୁବନେଶ୍ୱର ଉପକଣ୍ଠ ମଞ୍ଚେଶ୍ୱର ଗାଁ ହେଉଛି ଏକ ଆଧ୍ୟାତ୍ମିକ ଚେତନାଧର୍ମୀ ଗାଁ। ଗାଁର ମାନ୍ୟଗଣ୍ୟ ମୁରବୀଙ୍କମାନଙ୍କ ଦ୍ୱାରା ପଞ୍ଚକରେ ଗ୍ରାମର ମଧ୍ୟ ଭାଗରେ ରାହାସ କାର୍ଯ୍ୟକ୍ରମ ମହା ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଥାଏ। ଏହି କାର୍ଯ୍ୟକ୍ରମରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତିକୁ ସୁସଜ୍ଜିତ କରି ସୁନ୍ଦର ତୋରଣ ସାଙ୍ଗକୁ ମନଲୋଭା ପୁରାଣର ଆସର ଭକ୍ତଙ୍କ ହୃଦୟକୁ ଆନ୍ଦୋଳିତ କରିଥାଏ। ଏହି ହରିପିପାସୁମାନେ ବାନ୍ଧି ହୋଇଯାଆନ୍ତି ଏହି କାର୍ଯ୍ୟକ୍ରମରେ। ଘଣ୍ଟି ଘଣ୍ଟା, ମୃଦାଙ୍ଗ ସଙ୍ଗୀତ ମୂର୍ଚ୍ଛନାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଏହି କାର୍ଯ୍ୟକ୍ରମ ଦୀର୍ଘ 17 ବର୍ଷ ଧରି ପାରମ୍ପରିକ ରୀତିରେ ଗ୍ରାମର ସମସ୍ତ ମୁରବୀମାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥାଏ। ପୂର୍ବରୁ ସ୍ୱର୍ଗତ ପ୍ରେମାନନ୍ଦ ପୃଷ୍ଟି, ସ୍ୱର୍ଗତ ବଂଶୀଧର ବେହେରାଙ୍କ ଭଳି ଉଦ୍ୟୋଗୀ କାର୍ଯ୍ୟକ୍ରମକୁ ସମ୍ଭାଳି ଆସିଥିଲା ବେଳେ ବର୍ତ୍ତମାନ ଲାଲମୋହନ ବଡ଼ୁ, ବଳରାମ ବେହେରା ଗ୍ରାମର ପ୍ରମୁଖ ମୁରବୀମାନେ କାର୍ଯ୍ୟକ୍ରମକୁ ଗତିଶୀଳ କରୁଛନ୍ତି। ଏ ସମ୍ପର୍କରେ ଲାଲମୋହନ ବଡ଼ୁଙ୍କ ପ୍ରତିକ୍ରିୟା ଚାଲନ୍ତୁ ଶୁଣିବା।
ମୋ ନାଁଟା ଲାଲମୋହନ ବଡ଼ୁ।
କ'ଣ ଯେଉଁ ଏଠି କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ କିଛି ସଂକ୍ଷିପ୍ତ ବିବରଣୀ।
ଏଇଟା ଆଜ୍ଞା ଆମର ଏଇଟା ଗୋଟେ ଭାଗବତ ଘର। ଏଠି ଯେତେବେଳେ ଭାଗବତଙ୍କର ଆସ, ଭାଗବତ ଗୋସାଇଙ୍କର ପୂଜା ପ୍ରଦର୍ଶନ ହୁଏ, ବହୁତ ଦିନ ପୂର୍ବରୁ ଏମିତି ପୁରାଣ ପରାଣ ଚାଲେ। କିନ୍ତୁ ଯେହେତୁ ପଞ୍ଚୁକରେ ଭାଗବତ ଜନ୍ମ ଆଉ ଠାକୁର ରାଧାକୃଷ୍ଣଙ୍କର ଏଠି ଅଛନ୍ତି, ସେଥିପାଇଁ ମନସ୍ଥ କଲେ ଗୋଟେ ରାସ କରିବା ପାଇଁ, ପଞ୍ଚୁକ 5 ଦିନ ରାସ କରିବା ପାଇଁ। ଏଇ ରାସ କରିବା ପାଇଁ ବୋଲେ ବୟସରେ ବହୁତ ବଡ଼, ବହୁତ ପୁରୁଖା ପୁରୁଖା ଲୋକ ଆମର ସବୁ ଚାଲିଗଲେଣି। ତାଙ୍କ ସହିତ ବୁଢ଼ା ବୁଢ଼ାମାନେ ଥିବା ଅବସ୍ଥାରେ ଦୀର୍ଘ 17 ବର୍ଷ ହେଲା ଅନୁଷ୍ଠାନ ଚାଲିଛି। 17 ବର୍ଷ ପୂର୍ବରୁ ରାସ ଆରମ୍ଭ ହେଲା। ସେଦିନ ଶରତ ରାସ 5 ଦିନ ଧରିକି ଚାଲେ। ଠାକୁରଙ୍କର କେବଳ ରାଧାକୃଷ୍ଣଙ୍କର ପୁରାଣତିକ ଜନ୍ମ କାହାଣୀତିକ ସବୁ ବୋଲା ହୁଏ ଏଠି। ଆଉ
ଏଇଟା କେତେ 17 ବର୍ଷ ହେଲା ଆପଣ?
17 ବର୍ଷ ହେଲା ଚାଲିଲେଣି। ବହୁତ ପୁରୁଣା ଲୋକ, ବଂଶୀଧର ବେବର୍ତ୍ତା, ବୈକୁଣ୍ଠ ପୃଷ୍ଟି, ଆମର ନାରାୟଣ ସାହୁ, ତାପରେ ପ୍ରେମାନନ୍ଦ ପୃଷ୍ଟି, ଏମିତି ବହୁତ ଲୋକ ଅଛନ୍ତି, ଥିଲେ, ସବୁ ଚାଲିଗଲେଣି। ଆମ ଉମାଚରଣ ବେହେରା, ଆମ ସହିତ ଯେଉଁମାନେ ପୁରୁଣା ଥିଲେ, ବୁଢ଼ା ବୁଢ଼ା ଲୋକ, ସେମାନେ ହିଁ ଆରମ୍ଭ କରିଥିଲେ। ଆମ ଥିବା ଅବସ୍ଥାରେ ସେମାନେ ବହୁତ ଲୋକ ଚାଲିଗଲେଣି।
ଆଗ ଅପେକ୍ଷା କ'ଣ କିଛି ଉନ୍ନତ ହେଇଛି ନା ନାଇଁ, କେମିତି?
ଉନ୍ନତ ଆଜ୍ଞା ହେଇଛି, ପରିସ୍ଥିତି ପରିବେଶ ନେଇକି ଚାଲିଛି ଆଉ ସମୟକୁ ଅନୁକୂଳ ନେଇ ଉନ୍ନତ ହେଇଛି, ବହୁତ ଉନ୍ନତ ହେଇଛି। ଆଗରୁ ଛୋଟିଆ ଅନୁଷ୍ଠାନଟି ହେଉଥିଲା, ଏବେ ଧୀରେ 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 ବଢ଼ିକି ଏତେ ପର୍ଯ୍ୟନ୍ତ ଯାଇଛି। ଏମାନଙ୍କ ସେ ଭାଇମାନଙ୍କ ସମସ୍ତେ ଯେତେ ଜଣ ଅଛନ୍ତି, ସମସ୍ତେ ହେଉଛନ୍ତି ସହଯୋଗୀ। ଏଠି କେହି ଜଣେ ମୁରବୀ ନାହାନ୍ତି, କେହି ନାହାନ୍ତି, ସମସ୍ତେ କର୍ମୀ, ସମସ୍ତେ କର୍ତ୍ତା, ଜଣେ କେହି ନାହାନ୍ତି ଏଠି।